କିଙ୍ଗ ଖାନ ଶାହରୁଖଙ୍କ ପୁଅ ଆର୍ୟନ ଖାନଙ୍କୁ ଗୋଟେ ବଡ଼ ଆଶ୍ୱସ୍ତି ମିଳିଛି। କ୍ରୁଜ୍ ଡ୍ରଗ୍ସ ମାମଲାରେ ଆର୍ୟନ ଖାନଙ୍କୁ ଏଇଟା ଗୋଟେ ବଡ଼ ଆଶ୍ୱସ୍ତି, ଯାହା 6 ପୃଷ୍ଠାର ଯେଉଁ ଚାର୍ଜସିଟ୍ ଏନସିବି ଦାଖଲ କରିଥିଲା, ସେଥିରେ କ୍ଲିନ୍ ଚିଟ୍ ମିଳିଛି ଆର୍ୟନ ଖାନଙ୍କୁ ବା ଏନସିବିର ଚାର୍ଜସିଟ୍ରେ ଆର୍ୟନ ଖାନଙ୍କର ନାଁ ନାହିଁ। ଅର୍ଥାତ୍ ମୁମ୍ବାଇର ଯେଉଁ ଚର୍ଚ୍ଚିତ କ୍ରୁଜ୍ ଡ୍ରଗ୍ସ ମାମଲାରେ ଆର୍ୟନଙ୍କୁ କ୍ଲିନ୍ ଚିଟ୍ ମିଳିଛି। ତେବେ ପ୍ରାଥମିକ ତଦନ୍ତରେ ଭୁଲ ରହିଥିବା ଏନସିବି ଡିଜି ଏସ୍ଏନ୍ ପ୍ରଧାନ କହିଛନ୍ତି। ଏହି ମାମଲାରେ ବିବାଦରେ ଥିବା ଏନସିବି ଅଧିକାରୀ ସମୀର ୱାଙ୍ଖଡ଼େଙ୍କ ଟିମ୍ ଦ୍ୱାରା ଭୁଲ ହୋଇଥିବା ମାନିଛନ୍ତି ଏନସିବି ଡିଜି। ସେହି ସମୟରେ ସମୀର ୱାଙ୍ଖଡ଼େ ମାମଲାର ତଦନ୍ତ କରୁଥିଲେ। ଶୁକ୍ରବାର ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନସିବି ଡ୍ରଗ୍ସ ମାମଲାରେ ଏନଡିପିଏସ୍ କୋର୍ଟରେ 6000 ପୃଷ୍ଠାର ଯାହାକି ଚାର୍ଜସିଟ୍ ଦାଖଲ କରିଥିଲା। କିନ୍ତୁ ଚାର୍ଜସିଟ୍ରେ ଆର୍ୟନ ଖାନଙ୍କ ନାମ ଉଲ୍ଲେଖ ନାହିଁ। ଆର୍ୟନଙ୍କ ବ୍ୟତୀତ 6 ଜଣଙ୍କ ବିରୋଧରେ କୌଣସି ପ୍ରମାଣ ମିଳିନାହିଁ। ଏହାଛଡ଼ା ବାକି 14 ଜଣଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ଚାର୍ଜସିଟ୍ରେ ଅନ୍ୟତମ ପ୍ରମୁଖ ନାଁ ଥିବା ମୁନମୁନ ଧମେଚା ଓ ଅରବାଜ ମର୍ଚାଣ୍ଟଙ୍କୁ କ୍ଲିନ୍ ଚିଟ୍ ମିଳିନାହିଁ। ଅକ୍ଟୋବର 2 ତାରିଖରେ ମୁମ୍ବାଇର ଏକ କ୍ରୁଜ୍ରେ ଏନସିବି ରେଡ୍ କରିଥିଲା, ଯେଉଁଥିରେ ଆର୍ୟନଙ୍କ ସମେତ ମୋଟ 19 ଜଣଙ୍କୁ ଗିରଫ କରାଯାଇଥିଲା। ଏହି ଘଟଣାରେ ପରବର୍ତ୍ତୀ ସମୟରେ ସମସ୍ତ ଅଭିଯୁକ୍ତଙ୍କୁ ଜାମିନ ମିଳିଥିଲା। ହେଲେ ଏବେ ବି ଜଣେ ଅଭିଯୁକ୍ତ ଜେଲରେ ଅଛନ୍ତି। କିନ୍ତୁ ମାମଲାରେ ଆର୍ୟନଙ୍କୁ 25 ଦିନ ଜେଲରେ ବିତାଇବାକୁ ପଡ଼ିଥିଲା। ଆଉ ଗିରଫ ହେବାର 25 ଦିନ ପରେ ବମ୍ବେ ହାଇକୋର୍ଟ ଆର୍ୟନଙ୍କୁ ଜାମିନ ପ୍ରଦାନ କରିଥିଲେ। ତେବେ ଆର୍ୟନଙ୍କ ବିରୋଧରେ ଏନସିବିକୁ କୌଣସି ପ୍ରମାଣ ମିଳିନାହିଁ। ତେବେ ଏନେଇ ଅଧିକ ଆଲୋଚନା କରିବା, ବର୍ତ୍ତମାନ ସାର୍ ଆମ ପ୍ରତିନିଧି ଅନୁଜ ଦାସ ଆମ ସହିତ ରହିଛନ୍ତି। ଅନୁଜ, ଯଦି ଆମେ ଦେଖିବା ତାହେଲେ ଅକ୍ଟୋବର 2 ତାରିଖରେ ଯେତେବେଳେ ଆର୍ୟନ ଖାନଙ୍କୁ ଏନସିବି ପଚରାଉଚରା କରିଥିଲା, ଯେତେବେଳେ କ୍ରୁଜ୍ ପାର୍ଟିରୁ ସେ ଧରାପଡ଼ିଲେ, ସେତେବେଳେ ବେଶ ହଟଚମଟ ହୋଇଥିଲା। କିନ୍ତୁ ଆଜିର କଥା ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ସମୟରେ ପ୍ରାଥମିକ ତଦନ୍ତ ଭୁଲ ହେଇଛି ବୋଲି ଏନସିବି ଡିଜି କହିଛନ୍ତି ଏବଂ ଆର୍ୟନଙ୍କୁ ମିଳିଛି କ୍ଲିନ୍ ଚିଟ୍।
ବିଜୟଲକ୍ଷ୍ମୀ, ଏଇ ଘଟଣାକୁ ଯଦି ଚର୍ଚ୍ଚା କରିବା, ଗତ ବର୍ଷରେ ଇଏ ଥିଲା ବିଗ୍ ଟାଉନର ବଲିଉଡର ସବୁଠାରୁ ଚର୍ଚ୍ଚିତ ଖବର, ଚର୍ଚ୍ଚିତ ଘଟଣା, ଯୋଉଠି ଶାହରୁଖ ଖାନଙ୍କ ପୁଅର ସମ୍ପୃକ୍ତି କୁହାଯାଉଥିଲା, ଆର୍ୟନ ଖାନଙ୍କର ସମ୍ପୃକ୍ତି ରହିଛି, ଯୋଉ କ୍ରୁଜରେ ଡ୍ରଗ୍ସ ପାର୍ଟି ଥିଲା ସେଠି ତାଙ୍କର ସମ୍ପୃକ୍ତି ରହିଛି, ଏଭଳି ଚର୍ଚ୍ଚା ହଉଥିଲା। ଏଇ ଘଟଣାରେ 25 ଦିନ ପାଖାପାଖି ଜେଲ ଦଣ୍ଡ ମଧ୍ୟ ଭୋଗିଛନ୍ତି, ଜେଲରେ ରହିଛନ୍ତି ଆର୍ୟନ ଖାନ। ସେଇ ସମୟରେ ଆପଣ ଜାଣିଥିବେ ସମୀର ୱାଙ୍ଖଡ଼େ ଯିଏ ତଦନ୍ତକାରୀ ଅଧିକାରୀ ଥିଲେ, ସିଏ ମଧ୍ୟ ଚର୍ଚ୍ଚାକୁ ଆସିକି ସମୀର ୱାଙ୍ଖଡ଼େ ଠିକରେ ତଦନ୍ତ କରିନାହାନ୍ତି, ତାଙ୍କ ବିରୁଦ୍ଧରେ ଅନେକ କଥା ସାମ୍ନାକୁ ଆସିଲା। କିନ୍ତୁ ଆଜି ଯେତେବେଳେ ଏନସିବିର ଡିଜି ପ୍ରତିକ୍ରିୟା ଦଉଛନ୍ତି ଆଉ ସ୍ପଷ୍ଟ ଭାବରେ ସେ କହୁଛନ୍ତି କି ପ୍ରାଥମିକ ତଦନ୍ତ ପ୍ରକ୍ରିୟାରେ ସାମାନ୍ୟ ଭୁଲ ହୋଇଥିଲା, ସମୀର ୱାଙ୍ଖଡ଼େଙ୍କ ଟିମ୍ ଦ୍ୱାରା ଭୁଲ ହୋଇଥିବ, ଏଭଳି ମଧ୍ୟ କହିଛନ୍ତି। ତେବେ 14 ଜଣଙ୍କ ନାଁରେ ମାମଲା ରୁଜୁ କରାଯାଇଛି, ଚାର୍ଜସିଟ୍ ପ୍ରସ୍ତୁତ କରାଯାଇଛି। ତେବେ ଏଥିରେ ଯୋଉ 6 ଜଣ ବାଦ ପଡିଛନ୍ତି, 6 ଜଣଙ୍କ ଭିତରେ ଆର୍ୟନ ଖାନ ଅଛନ୍ତି। ତା ଅର୍ଥ ଆର୍ୟନ ଖାନଙ୍କୁ ସମ୍ପୂର୍ଣ୍ଣ କ୍ଲିନ୍ ଚିଟ୍ ମିଳିଛି। ଏହି ଡ୍ରଗ୍ସ ବା ଏଇ ଯୋଉ କ୍ରୁଜ ପାର୍ଟିରୁ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ କ୍ଲିନ୍ ଚିଟ୍ ମିଳିଛି, ସେଇଥିରେ କୌଣସି ସମ୍ପୃକ୍ତ ନାହାନ୍ତି ବୋଲିକି ବର୍ତ୍ତମାନ ସୁଦ୍ଧା ଯାହା ସ୍ପଷ୍ଟ ହଉଛି। କିନ୍ତୁ ଡିଜି ଆଉ ଏକ କଥା ମଧ୍ୟ କହିଛନ୍ତି କି କ୍ଲିନ୍ ଚିଟ୍ ଯୋଉ ଚାର୍ଜସିଟ୍ ଯୋଉ ହବା ପ୍ରକ୍ରିୟା, ଇଏ ହୁଏତ ଶେଷ ପ୍ରକ୍ରିୟା ଥାଇପାରେ, କିନ୍ତୁ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ର ବ୍ୟବସ୍ଥା ମଧ୍ୟ ହେଇପାରେ। ଯଦି କୌଣସି ପ୍ରମାଣ ରହିଯାଇଥିବ, କୌଣସି ପ୍ରମାଣ ଆଗାମୀ ଦିନରେ ମିଳିପାରେ, ତେବେ ଏଇ ଚାର୍ଜସିଟ୍ ସହିତ ସପ୍ଲିମେଣ୍ଟାରୀ ଚାର୍ଜସିଟ୍କୁ ମଧ୍ୟ ଦାଖଲ କରାଯାଇ ପାରିବ। ତେବେ ଆମେ ସମ୍ପୂର୍ଣ୍ଣ ଭାବେ ଏବେ ହୁଏତ କହିପାରିବା କ୍ଲିନ୍ ଚିଟ୍ ମିଳିଛି ଆର୍ୟନ ଖାନକୁ, କିନ୍ତୁ ଯଦି କିଛି ପ୍ରମାଣ ପରବର୍ତ୍ତୀ ସମୟରେ ପାଇ ଏନସିବି ପାଏ, ହୁଏତ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ହେଇପାରେ। କିନ୍ତୁ ଆଜିର ଦିନଟି ଶାହରୁଖ ଖାନ ପାଇଁ, ଆର୍ୟନ ଖାନ ପାଇଁ ଏକ ଆଶ୍ୱସ୍ତିର ଦିନ।
ନିହାତି ଆଜିର ଦିନଟି ଗୋଟେ ଶାହରୁଖ ଖାନ ଆଉ ଆର୍ୟନଙ୍କ ପାଇଁ ଗୋଟେ ଆଶ୍ୱସ୍ତିର ଦିନ, କାରଣ ବର୍ତ୍ତମାନ ସମୟରେ କ୍ଲିନ୍ ଚିଟ୍ ମିଳିଛି ଏବଂ 6 ପୃଷ୍ଠାର ଯେଉଁ ଚାର୍ଜସିଟ୍ ଏନସିବି ଦାଖଲ କରିଛି, ଏନସିବିର ଚାର୍ଜସିଟ୍ରେ ଆର୍ୟନ ଖାନଙ୍କ ନାଁ ନାହିଁ। ତ ବର୍ତ୍ତମାନ ପାଇଁ କିଙ୍ଗ ଖାନ ଆଉ ପୁଅ ଆର୍ୟନ ଖାନଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି ଆମେ କହିପାରିବା। ଧନ୍ୟବାଦ ଅନୁଜ ତମାମ ସୂଚନା ପାଇଁ।
10th class pass, +2, +3 pass ଅଥବା ଫେଲ୍ ହୋଇ ଘରେ ବସିଛନ୍ତି କି? ତେବେ ଆଜି ହିଁ ଆସନ୍ତୁ, ସରକାରୀ ସ୍ୱୀକୃତିପ୍ରାପ୍ତ 6 ମାସିଆ ପାରାମେଡ଼ିକାଲ କୋର୍ସରେ ଆଡ଼ମିସନ୍ ନେଇ ରୋଜଗାରକ୍ଷମ ବନାନ୍ତୁ।
Sai Sabari Nursing and Health Science College, Balakati, Bhubaneswar.